ଜୟ ଜଗନ୍ନାଥ। ଆରିସା ପିଠା ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ବନେଇବାକୁ ଡରୁଛନ୍ତି। କାହାକୁ ଡାକିବି, କେମିତି ବନେଇବି ବୋଲି ଭାବୁଛନ୍ତି। ଆଜିଠାରୁ ଆପଣମାନେ ଆଉ ଜମା ଡରନ୍ତୁନି। ମୋତେ ତ ଆରିସା ପିଠା ବନେଇବାକୁ ଜମାରୁ ଡର ଲାଗେନି, କାହିଁକି ନା ଆରିସା ପିଠା ବନେଇବାର ସେ ସବୁ ଟିପ୍ସ ଆଉ ଟ୍ରିକ୍ସ ମୋତେ ଜଣାଅଛି। ଆପଣମାନେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ପ୍ରଥମ ଥରରେ 100% ପରଫେକ୍ଟ ଆରିସା ପିଠା ତିଆରି କରିପାରିବେ। ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଚିନି ଆରିସା ରେସିପି। ଆମର କିଛି ସାଙ୍ଗ କମେଣ୍ଟରେ ଲେଖିଛନ୍ତି ଗୁଡ଼ ଆରିସାର ରେସିପି ସେୟାର କରିବାକୁ, ତେଣୁ ଆଜି ଆମେ ତିଆରି କରିବା ଗୁଡ଼ ଆରିସା। ଶୀତ ଦିନର କୁଡ଼କୁଡ଼ିଆ ଶୀତକୁ କୁଡ଼କୁଡ଼ିଆ ଆରିସା ପାଗ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ସୁନ୍ଦରିଆ କମେଣ୍ଟ ଲେଖିଦେବେ ଆଉ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ମୋ ରୋଷେଇ ଘରକୁ ଯିବା, କୁଡ଼କୁଡ଼ିଆ ଆରିସା ପାଗ ତିଆରି କରିବା। ଏଇଠି ଦେଖନ୍ତୁ, ଆରିସା ପିଠା ପାଇଁ ମୁଁ ନେଇଛି ନୂଆ ଅରୁଆ ଚାଉଳ 2 ଗିନା। ଏବେ ଏବେ ଆଦାୟ ହେଇଛି, ନୂଆ ଅରୁଆ ଚାଉଳ ଘରକୁ ଆସିଛି, ସେଥିପାଇଁ ମୁଁ ଭାବିଲି ନୂଆ ଅରୁଆ ଚାଉଳରେ ଆରିସା ପିଠାଟା ତିଆରି କରିବା। ପୁରୁଣା ଅରୁଆ ଚାଉଳରେ ବି ପିଠା ହବ, କିଛି ଅସୁବିଧା ନାହିଁ, ଚିନ୍ତା କରିବାର କିଛି ଅସୁବିଧା ନାହିଁ। ଆପଣମାନେ ପୁରୁଣା ଅରୁଆ ଚାଉଳ ବି ନେଇପାରିବେ, ଆରିସା ପିଠା କରିବାରେ କିଛି ଅସୁବିଧା ହେବନି। ତାପରେ ଦେଖନ୍ତୁ, ମୁଁ ଏଇଠି ରଖିଛି ଗୋଟେ ଗିନା ଗୁଡ଼। ଆମେ ଆଜି ଗୁଡ଼ ଆରିସା ତିଆରି କରିବା, ସେଥିପାଇଁ ମୁଁ ଏଠି ନେଇଛି ଗୋଟେ ଗିନା ଗୁଡ଼। ତାପରେ ଦେଖନ୍ତୁ, ମୁଁ କାହିଁକି ଗିନାରେ ମାପିକି ନେଉଛି, ସମସ୍ତଙ୍କ ଘରେ ତ ନଥିବ ନା ଓଜନ ମେସିନ୍, ସମସ୍ତେ ତ ଓଜନ କରିକି ନେଇପାରିବେ ନା, ସେଥିପାଇଁ ମୁଁ ଗିନାରେ ମାପ କରିକି ଦେଖାଉଛି। ଓଜନ ମୁଁ ଆକୁ କରିକି ଦେଖିଛି, ଚାଉଳଟା ହବ ଆମର 500 ଗ୍ରାମ। ଯଦି ଆମର ଅରୁଆ ଚାଉଳ ଆମେ 500 ଗ୍ରାମ ନେଇଛେ, ତାହେଲେ ଗୁଡ଼ ଲାଗିବ ଆମର 250 ଗ୍ରାମ, ବା ଚିନି ବି, ଚିନି ଆରିସା ହଉ କି ଗୁଡ଼ ଆରିସା ହଉ, ଆପଣମାନେ ଚାଉଳ ଯେତିକି ନେଇଛନ୍ତି ତାର ଅଧା ଆମର ଚିନି ବା ଗୁଡ଼ ଲାଗିବ। ତ ଦେଖନ୍ତୁ, ଆମେ ଚାଉଳଟାକୁ ଗୋଟେ 8 ଘଣ୍ଟା ପାଇଁ ପାଣିରେ ବତୁରେଇ ଦେବା। 7ରୁ 8 ଘଣ୍ଟା ଭଲରେ ପାଣିରେ ଭିଜିଲେ ହିଁ ଆରିସା ପିଠାଟା ଆମର ଭଲ ହେବ। ଚାଉଳକୁ ଆପଣମାନେ କ'ଣ କରିବେ ନା, ଆପଣଙ୍କ ସୁବିଧା ଅନୁସାରେ ବତୁରେଇ ଦେବେ। ଯେମିତି ଆପଣମାନେ ଯଦି ସକାଳେ ପିଠା କରୁଛନ୍ତି, ତାହେଲେ ସନ୍ଧ୍ୟାବେଳେ ବା ରାତିରେ ବତୁରେଇ ଦିଅନ୍ତୁ। ଆଉ ଯଦି ରାତିରେ ବା ସନ୍ଧ୍ୟାବେଳେ ପିଠା କରିବାକୁ ଚାହୁଁଛନ୍ତି, ତାହେଲେ ସକାଳେ ବତୁରେଇ ଦିଅନ୍ତୁ। ଆପଣମାନେ ଆପଣଙ୍କ ହିସାବରେ ବତୁରେଇ ଦେବେ, କିନ୍ତୁ 7ରୁ 8 ଘଣ୍ଟା ନିହାତି ବତୁରେଇବେ। ଆଉ ଗୋଟେ କଥା, ଆପଣମାନେ ଯଦି ପ୍ରଥମ ଥର ଆରିସା ପିଠା ବନଉଛନ୍ତି ଆଉ ଡରୁଛନ୍ତି କାଳେ କ'ଣ ସୁବିଧା ଅସୁବିଧା ହେଇଯିବ, ଜମା ଡରିବାର କିଛି ବିଷୟ ନାହିଁ। ଆପଣମାନେ କ'ଣ କରିବେ ନା, ଚାଉଳ 100-200 ଗ୍ରାମ ଟିକେ ଅଧିକା ନେଇଯିବେ। ଚାଉଳ 100-200 ଗ୍ରାମ ଅଧିକା ନେଇଯାଇଥିଲେ ଆମର ଆରିସା ପାଗ କଲା ବେଳକୁ ଚାଉଳ ଗୁଣ୍ଡ ଆମର କମିବନି। ଯଦି କମିଯିବ, ସେତେବେଳକୁ ଆମେ ଆଉ କିଛି କରିପାରିବାନି, ପିଠା ଅଧାରେ ରହିଲା, ମାନେ ଆରିସା ପିଠା ବନ୍ଦ ହେଲା ସେଦିନ ପାଇଁ। କିନ୍ତୁ ଯଦି ଆମେ 100-200 ଗ୍ରାମ ଅଧିକା ନେଇଯାଇଛେ, ଚାଉଳ ଗୁଣ୍ଡ ଟିକେ ବଳି ପଡ଼ିଲା, ତାହେଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେଉଁ ମାପଟା କହିଲି ସେଟା ପୁରା 100% ପରଫେକ୍ଟ ମାପ। ଆପଣମାନେ ଯଦି 100-200 ଗ୍ରାମ ଅଧିକ ଚାଉଳ ନେଉଛନ୍ତି, ତାହେଲେ ବି ଚାଉଳ ଗୁଣ୍ଡ ଟିକେ ବଳି ପଡ଼ିବ। ଖାଲି ଏଇଥିପାଇଁ କହିଲି ଯେ ଆପଣମାନେ ଯଦି ପ୍ରଥମ ଥର ବନଉଛନ୍ତି, ଟିକେ ଅଧିକା ନେଇଯାଇଥିଲେ ସୁବିଧା ହେବ। ପ୍ରଥମ ଏବେ ଆମେ ଚାଉଳରେ ପାଣି ଦେଇକି ଚାଉଳକୁ ପୁରା 7ରୁ 8 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ଚାଉଳ ତ 7-8 ଘଣ୍ଟା ବତୁରିବ, ଆମେମାନେ କ'ଣ ଏଇଠି ଜଗି ବସିବା? ଜମା ନାହିଁ। ମୁଁ ଯାଉଛି, ଘରର ସବୁ କାମ ସାରି ଦେଇକି ଆସୁଛି। କାଠ, ତେଲ, ରାଶି ଆଉ କଢ଼େଇ ସବୁ ଜିନିଷ ମୁଁ ନେଇକି ଆସୁଛି। 7-8 ଘଣ୍ଟା ପରେ ଆମେ ତିଆରି କରିବା ଆମର ଆରିସା ପିଠା। ଦେଖନ୍ତୁ, ଚାଉଳ ଏବେ ବତୁରେଇବାର ପୁରା 8 ଘଣ୍ଟା ହେଇଗଲାଣି। ମୁଁ ସକାଳ 8ଟାରେ ଚାଉଳ ବତୁରେଇଥିଲି, ଏବେ ପୁରା 4ଟା ହେଇଗଲାଣି। ମୋର ସବୁ କାମ ବି ଏବେ ସରିଗଲାଣି। ଏବେ ଆମେ ଆରିସା ପିଠା ତିଆରି କରିବା। ଏବେ ଆମେ ଚାଉଳକୁ ଗୋଟେ ଜାଲିକି ଛାଣିଦେବା। ଜାଲିକୁ ଛାଣିକିରି 1-2 ମିନିଟ୍ ଆମେ ରଖିଦେବା, ପାଣିଟା ତାର ପୁରା ନିଗିଡ଼ି ଯିବ। ଆପଣମାନେ ଘର ତିଆରି ଚାଉଳ ଗୁଣ୍ଡ ହିଁ ନେବେ। ବଜାରର ଚାଉଳ ଗୁଣ୍ଡରେ ଆରିସା ପିଠା ତିଆରି କରିବା କଥା ଜମା ଚିନ୍ତା କରିବେନି, ଜମାରୁ ହବନି। ଘରେ ଆପଣମାନେ ଏମିତି ଗ୍ରାଇଣ୍ଡରରେ ହଉ, ଢିଙ୍କିରେ ହଉ କିମ୍ବା ହେମଦସ୍ତାରେ ହଉ, କୁଟିକି ହିଁ ତାକୁ ଗୁଣ୍ଡ କରିକି ନେବେ। ଆଗରୁ ମା ମାନେ ଆମର ଢିଙ୍କିରେ ହିଁ ଚାଉଳ ଗୁଣ୍ଡ କରୁଥିଲେ। ଗଉଣିଏ 2 ଗଉଣିଏ ଚାଉଳ ପୁରା ଗୁଣ୍ଡ କରିକି ତାକୁ ଆରିସା ପିଠା କରୁଥିଲେ। ଏବେ ତ ଗାଁ ଗହଳିରେ ବି ଆଉ ଢିଙ୍କି ନାହିଁ, ତ ମତେ ବି ଗ୍ରାଇଣ୍ଡରରେ ହିଁ ଗୁଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ଚାଉଳରୁ ଆମର ପାଣିଟା ଏବେ ନିଗିଡ଼ି ଗଲାଣି। ଏବେ ଆମେ ଆକୁ ଗୋଟେ ସୂତା କପଡ଼ାରେ ଶୁଖେଇଦେବା। ଆପଣମାନେ ଜମାରୁ ତରତର ହେବେନି, ଖରାରେ କି ଫ୍ୟାନରେ ଆକୁ ଚାଉଳକୁ ଶୁଖେଇବେନି। ଚାଉଳ ଆମର ପୁରା ଶୁଖିବା କିଛି ଦରକାର ନାହିଁ, ଗୋଟେ 10 ମିନିଟ୍ ଭିତରେ ଏଇଟା ଶୁଖିଯିବ। କେମିତି ଶୁଖିବ ନା, ତା ଭିତରେ ଟିକେ ଓଦାଳିଆ ଅଂଶ ଥିବ, କେବଳ ତା ଉପରେ ଯୋଉ ପାଣିଟା ଲାଗିଛି ସେଇଟା ଟିକେ ଶୁଖିଯିବ। ଆରିସା ପିଠା ପାଇଁ ଚାଉଳ ଆମର ପୁରା ଶୁଖିବା କିଛି ଦରକାର ନାହିଁ, ଚାଉଳରେ ଟିକେ ଓଦାଳିଆ ଅଂଶ ରହିଲେ ହିଁ ଆମର ପିଠାଟା ଭଲ ହବ। 10 ମିନିଟ୍ ଏମିତି ଛାଇରେ ଚାଉଳଟାକୁ ଟିକେ ଶୁଖେଇଦେବେ ସୂତା କପଡ଼ା ଉପରେ। ଚାଉଳକୁ ଶୁଖେଇବାର ଏବେ ପୁରା 10 ମିନିଟ୍ ହେଇଗଲାଣି।
ଚାଉଳରେ ଯେଉଁ ଉପରେ ପାଣି ଟିକେ ଲାଗିଥିଲା, ସେଇଟା ପୁରା ଶୁଖିଗଲାଣି। ଏବେ ଆମେ ଆକୁ ଗ୍ରାଇଣ୍ଡରରେ ଦେଇକି ଗୁଣ୍ଡ କରିଦେବା। ମୁଁ ଯାଉଛି ଏବେ ଚାଉଳକୁ ଫଟାଫଟ ଗୁଣ୍ଡ କରି ନେଇ ଆସୁଛି। ଦେଖନ୍ତୁ, ଚାଉଳକୁ ମୁଁ ଏଠି ଗୁଣ୍ଡ କରି ନେଇ ଆସିଲିଣି। ଚାଉଳଟା ଆମର ପୁରା ଭଲରେ ବତୁରି ଯାଇଥିଲା, ସେଥିପାଇଁ ପୁରା ଚିକଣ ହେଇକି ଗୁଣ୍ଡ ହେଇଛି। ଆରିସା ପିଠାରେ ଟିକେ ଖଦଡ଼ା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ମୋର ଚାଉଳ ଗୁଣ୍ଡ ପୁରା ଚିକଣ ହେଇକି ହେଇଯାଇଛି। ଆକୁ ମୋତେ ଆଉ ଚଲେଇବାକୁ ବି ପଡ଼ିଲାନି। ଗୁଣ୍ଡ ହେଲା ମାନେ, ଚାଉଳ ଗୁଣ୍ଡଟା ହେଇସାରିଲା ମାନେ ସାଙ୍ଗେ ସାଙ୍ଗେ ଆପଣମାନେ ଏମିତି ହାତରେ ଦବେଇକି ରଖିଦେବେ। ହାତରେ ଆମେ ଦବେଇକି ରଖିଦେଲେ କ'ଣ ହବ ନା, ଆର ଓଦାଳିଆ ଅଂଶଟା ଶୁଖିବନି। ଆରିସା ପିଠାରେ ଆମର ଚାଉଳ ଗୁଣ୍ଡଟା ଓଦାଳିଆ ଟିକେ ଦରକାର, ଶୁଖିଗଲେ ଆରିସା ପିଠା ହବନି। ତେଣୁ ଆକୁ ଏମିତି ହାତରେ ଟିକେ ଦବେଇଦେବା। ତାପରେ ଏଇଥିରେ ଗୋଟେ ସୂତା କପଡ଼ା ଆମେ ପକେଇଦେବା। ଯୋଉଟାରେ ମୁଁ ଚାଉଳ ଶୁଖେଇଥିଲି, ସେଇଟା ହିଁ ଟିକେ ଓଦା ଅଛି, ତ ତାକୁ ହିଁ ମୁଁ ଏଇଥିରେ ପକେଇ ଦଉଛି, ଯାହାଦ୍ୱାରା ଚାଉଳଟା ଆମର ଜମା ଶୁଖିବନି। ଆଉ ହଁ, ଚାଉଳ ଗୁଣ୍ଡ କରିସାରିବା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୁଅନ୍ତୁ ଆରିସା ପାଗ କରିବା ପାଇଁ। ଚାଉଳ ଗୁଣ୍ଡ କରିବା ପୂର୍ବରୁ ମୁଁ ସବୁ ଜିନିଷ ଏଠି ପ୍ରସ୍ତୁତ କରି ରଖିଛି ଆଗରୁ ଆରିସା ପାଗ କରିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଆଗ ଗୁଡ଼ ଆରିସା କରିବା ଆଜି। ତ ଗୁଡ଼ ପାଗଟାକୁ ଆଗ କରିଦେବା। ଦେଖନ୍ତୁ, ଆରିସା ପିଠା ଆମର ଏଇ ନୂଆ ନନଷ୍ଟିକ୍ କଡ଼େଇରେ ହବ, କାହିଁକି ନା ଏଇଟା ମୁଁ ଏବେ ମଝିରେ ମଗେଇଥିଲି ଅନଲାଇନରୁ କଡ଼େଇଟା। ଆଜି ଏଇଥିରେ ଆମେ ଆରମ୍ଭ କରିବା ଆମର ଆରିସା ପିଠା। ଏଇଟା ବି ମୁଁ ଫ୍ଲିପକାର୍ଟରୁ ମଗେଇଛି। ଆପଣମାନେ ଯଦି ଏମିତି ଏ ଜିନିଷ ଗୁଡ଼ାକ ଆପଣମାନେ ଯଦି ମଗେଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆର ଲିଙ୍କ ଦେଇଦେବି, ଆପଣମାନେ ସେଇଠୁ ମଗେଇ ପାରିବେ କିମ୍ବା ସିଧା ଅନଲାଇନକୁ ଯାଇକି ମଗେଇ ପାରିବେ। ମାନେ ଇଂଲିଶ ୱାର୍ଡ଼ ଟିକେ କହିଲା ବେଳୁ ହଉନି ସାଇଜରେ, ତ ହେଇଗଲା ସେମିତି ଭୁଲ। ଆଉ ଗୋଟେ ଜିନିଷ, ଆକୁ ଲିପା ପୋଛା କରିକି ରଖାହେଇଛି, ନହେଲେ ଆକୁ ଘଷା ମଜା କରିକି ମାଜିବାକୁ ପଡ଼ିବ। ଲିପା ପୋଛା ଟିକେ କରିଦେଇଥିଲେ, ମାନେ ସର୍ଫ ଆଉ ମାଟି ଟିକେ ଆକୁ ଲିପି ଦେଇଛି, ଯାହାଦ୍ୱାରା ଏଇଟା କଳାଟା ଆମର ସହଜରେ ଛାଡ଼ିଯିବ। କାଠ ଚୁଲିରେ ରୋଷେଇ ହେଉଛି ନା। ତ ଚାଲନ୍ତୁ, ଚୁଲି ବି ଲାଗିଗଲାଣି, ଏଥର ଆମେ କରେଇ ବସେଇଦେବା ଆଉ ଗୁଡ଼ ପାଗ କରିବା। ଚୁଲିଟା ଆମର ଆଜି ଲାଗିବାକୁ ବେଶୀ ସମୟ ଲାଗିଲାନି। ଏବେ କରେଇରେ ଆମେ କ'ଣ କରିବା, ଗୋଟେ ଅଧା କପ୍ ପାଣି ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଗିନା ଗୁଡ଼। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, 2 ଗିନା ଚାଉଳରେ ଆମର ଗୋଟେ ଗିନା ଗୁଡ଼ ଲାଗିବ। ମୋ ପାଖରେ ପତଳା ଗୁଡ଼ଟା ଅଛି, ସେଥିପାଇଁ ମୁଁ ପତଳା ଗୁଡ଼ଟା ନେଇଛି। ଯଦି ଆପଣମାନଙ୍କ ପାଖରେ ଶୁଖିଲା ଗୋଟା ଗୁଡ଼ ଅଛି, ସେଇଟା ବି ଆପଣମାନେ ନେଇପାରିବେ। ତାକୁ ଟିକେ ଛୋଟ ଛୋଟ ଖଣ୍ଡ କରିକି ଏଥିରେ ପକାଇବେ। ଆକୁ ଏମିତି ଟିକେ ଟିକେ ଘାଣ୍ଟି ଦେବା, ପାଣି ଆଉ ଗୁଡ଼ ମିଳିଯିବ ଭଲରେ। ଆଉ ଟିକେ ସମୟ ପରେ ଏଇଟା ପୁରା ଫୁଟକା ଫୁଟକା ହେଇକି ଉଠିବ। ପାଗ ଦେଖିବା ପାଇଁ ମୁଁ କ'ଣ କରିଛି, ଗୋଟେ ଗିନାରେ ଏଇଠି ପାଣି ରଖିଦେଇଛି। ଆମେ ମଝିରେ ମଝିରେ ଏଇ ପାଣିରେ ଦେଖିବା ଗୁଡ଼କୁ ପକେଇକିରି ପାଗଟା ଆମର ହେଲାଣି ନା ନାହିଁ। ଏଇଥିରେ ଆମେ ଏବେ ଦେଇଦେବା ଅଳ୍ପ ଟିକେ ଲୁଣ। ଯେକୌଣସି ମିଠାରେ ଲୁଣ ଟିକେ ଦେଲେ ଭଲ ଲାଗେ। ଆରିସା ପିଠାରେ ଆପଣମାନେ ଯଦି ପସନ୍ଦ କରୁନାହାନ୍ତି, ତାହେଲେ ଲୁଣ ନଦେଲେ ବି ଚଳିବ, କିନ୍ତୁ ମିଠା ଜିନିଷରେ ଲୁଣ ଟିକେ ଦେଲେ ଆଉ ଟିକେ ଭଲ ଲାଗେ। ଆଉ ଭଜା ବାଦାମ ଟିକେ ମୁଁ ଏଠି ରଖିଛି, ଆକୁ ଦେଇଦେବି। ଆପଣମାନେ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ ମଧ୍ୟ ଏଥିରେ ପକାଇ ପାରିବେ, କିନ୍ତୁ ଆରିସା ପିଠାରେ ଏସବୁ ଜିନିଷ ଆମର ଦିଆ ହୁଏନି। ବାଦାମ ଟିକେ, ରାଶି ଟିକେ ହେଇଗଲେ ଆମର ଆରିସା ପିଠା ହେଇଯାଏ। ତାପରେ ଦେଖନ୍ତୁ, ମୁଁ ଏଇଠି ରଖିଛି ଅଳେଇଚ 4-5ଟା ଛେଚିକି। ଏଇଟା ହେଉଛି ଗୋଟେ ଦେଶୀ ଯୋଗାଡ଼। ଘରେ ଅଳେଇଚ ଗୁଣ୍ଡ ନଥିଲେ ଅଳେଇଚକୁ ଛେଚିକି ମଧ୍ୟ ପକେଇଦେଲେ ହେଇଗଲା। ଆମକୁ ତ ଖାଲି ଅଳେଇଚର ଫ୍ଲେଭରଟା ଦରକାର ନା। ଆଉ ଏଇଠି ଆରିସାରେ ଦେବା ପାଇଁ ପାନ ମଧୁରୀ ଟିକେ ରଖିଛି। ପାନ ମଧୁରୀଟା ବି ଆରିସା ପିଠାରେ ବଢ଼ିଆ ଲାଗେ, ପାଟିକୁ ବାଜିବ, ବଢ଼ିଆ ଲାଗିବ ତାର ଟେଷ୍ଟ। ଦେଖନ୍ତୁ, ଗୁଡ଼ ଆମର କେମିତି ଫୋଟକା ଫୋଟକା ସବୁ ହେଲାଣି। ଆମେ ଏବେ ଆକୁ କ'ଣ କରିବା, ପାଣିରେ ପକେଇକି ଦେଖିବା ପାଗଟା ହେଲାଣି ନା ନାହିଁ। 2-4 ଟୋପା ପାଣିରେ ପକେଇବା। ପାଗ ଜମା ହେଇନି, ଧରା ପଡ଼ିଯାଉଛି। ଦେଖୁନା, ଜମାରୁ ହେଇନି, ଗୋଟା ବାନ୍ଧୁନି, ପୁରା ମିଳିଯାଉଛି। ତ ଏବେ ଜମାରୁ ହେଇନି, ଆଉ ଟିକେ ଯାଉ, ପୁଣି ଆମେ ଦେଖିବା। ଆରିସା ପିଠାରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ, କିନ୍ତୁ ଗୁଡ଼ କି ଚିନି ନେଇପାରିବେନି। ଆରିସା ପିଠାରେ ଯେତିକି ଚାଉଳ ଲାଗିବ, ତାର ଅଧା ହିଁ ଗୁଡ଼ ବା ଚିନି ଲାଗିବ। ତେଣୁ ଆପଣମାନେ ନିଜ ସ୍ୱାଦ ଅନୁସାରେ ଏଇଠି ଚିନି କି ଗୁଡ଼ ନେଇପାରିବେନି।
ଆଜି ହେଉଛି ଆମର ହେଲ୍ଦି ଆରିସା ପିଠା, ମାନେ ଗୁଡ଼ ଆରିସା ପିଠା। ଚିନି ବଦଳରେ ଆମେ ଆଜି ଗୁଡ଼ ଦେଇଛେ, ତେଣୁ ଏଇଟା ହେବ ହେଲ୍ଦି ଆରିସା ପିଠା। କିନ୍ତୁ କ'ଣ ତେଲ ବଦଳରେ ଆମେ କ'ଣ ପାଣିରେ ଛାଣିବା? ଜମା ନାହିଁ, ତେଲରେ ହିଁ ତ ଛାଣିବାକୁ ପଡ଼ିବ ନା। ତେଣୁ ହେଲ୍ଦି ହଉ କି ଅନହେଲ୍ଦି ହଉ, ଆରିସା ପିଠା ଖାଇବାକୁ ଯଦି ଇଚ୍ଛା, ତାହେଲେ ଆପଣମାନଙ୍କୁ ଯେମିତି ପସନ୍ଦ, ଚିନିରେ ହଉ କି ଗୁଡ଼ରେ ହଉ, ବନେଇକି ଖାଇବେ। ଯଦି ଆପଣମାନେ ଚିନ୍ତା କରିବେ ହେଲ୍ଦି ଆରିସା ପିଠା ଖାଇବେ, ତାହେଲେ ତ ଜମା ଖାଇପାରିବେନି, କାହିଁକିନା ଆକୁ ତ ଆମେ ତେଲରେ ବି ତ ଛାଣିବା ନା। ତେଲରେ ଛାଣିଲେ ତ ସେ ଆଉ ହେଲ୍ଦି ହେଲାନି ନା। ଯେଉଁମାନେ ଆରିସା ପିଠା ବନେଇ ନାହାନ୍ତି, ସେମାନଙ୍କ ପାଇଁ ଆରିସା ପିଠା କଷ୍ଟ। କିନ୍ତୁ ଥରେ ଯଦି ଆପଣମାନେ ବନେଇଦେଲେ, ତାହେଲେ ଆପଣମାନଙ୍କ ପାଇଁ ପୁରା ସହଜ ହେଇଯିବ। କାହିଁକିନା ଆରିସା ପାଖରେ ମେନ୍ ଟିପ୍ସ ଯାକ କ'ଣ ହେଲା ନା, ଆମର ଚାଉଳ ଟିକେ ଭଲରେ ବତୁରିଥିବ, ଆଉ ମାନେ ଚାଉଳକୁ ପୁରା 7-8 ଘଣ୍ଟା ଆମେ ବତୁରେଇଥିବା। ତାପରେ ଆଉ ଗୋଟେ ଜିନିଷ ହେଲା, ଚାଉଳ ଟିକେ ଓଦାଳିଆ ଅଂଶ ଥିବ। ଚାଉଳ ଗୁଣ୍ଡ କରୁଛନ୍ତି ମାନେ ଓଦାଳିଆ ଅଂଶ ଟିକେ ଥିବ। ଆଉ ଗୋଟେ ହେଲା ପାଗ। ପାଗଟା ଯଦି ଠିକ୍ ହେଇଗଲା, ତାହେଲେ ଆରିସା ପିଠା କରିବାକୁ ଜମା ଡର ନାହିଁ। ପୁଣି ଥରେ ଆମେ ଦେଖିବା ପାଗଟା ଆମର ହେଲାଣି ନା ନାହିଁ। ଏବେ ଟିକେ ଟିକେ ଗୋଟା ବାନ୍ଧିଲାଣି, ଦେଖନ୍ତୁ, ପୁରା ଗୋଟା ବାନ୍ଧିଗଲାଣି, ହାତରେ ଜମା ଲାଗୁନି, ପୁରା ଜେଲି ଭଳିଆ ହେଇଗଲାଣି। ଏଇଟା ହିଁ ପୁରା ପରଫେକ୍ଟ ମାପ। ଦେଖନ୍ତୁ, ଚକୋଲେଟ୍ ଭଳିଆ ଟିକେ ଲାଗୁଛି ନା? ଦେଖନ୍ତୁ, ଜେଲି ଭଳିଆ ପୁରା ଲାଗୁଛି। ତ ଏଇଟା ହେଇଗଲା। ଆକୁ ଆମେ ଯଦି ଆଉ ଟିକେ ରଖିଦେବା, ଟାଣ ହେଇଯିବ। ଆଉ ଯଦି ଟିକେ ଆହୁରି ଟିକେ ନରମ ଥିବ ଯଦି ରଖିଦେବା, ସେଇଟା ବି ତେଲରେ ଭାଙ୍ଗିଯିବ। ତେଣୁ ଏଇଟା ହିଁ ପୁରା ପରଫେକ୍ଟ ମାପ। ଏହି ସମୟରେ ଆପଣମାନେ କ'ଣ କରନ୍ତୁ, ସାଙ୍ଗେ ସାଙ୍ଗେ ଗ୍ୟାସରେ, ଚୁଲିରେ ଯେଉଁଥିରେ କରୁଛନ୍ତି, ଜାଳ ପୁରା ବନ୍ଦ କରିଦିଅନ୍ତୁ। ତାପରେ ଏଥିରେ ଚାଉଳ ଗୁଣ୍ଡ ପକାଇବା। ଅଳ୍ପ ଅଳ୍ପ କରିକି ଆମେ ଏଥିରେ ଚାଉଳ ଗୁଣ୍ଡ ଏବେ ପକାଇବା। ଏକାଥରକେ ସବୁ ଗୁଣ୍ଡ ଦେବାନି, ଅଳ୍ପ ଅଳ୍ପ କରିକି ଦେବା, ଗୋଟା ହେଇଯିବ ନହେଲେ। ଏଇଠି ଜନ୍ତୁଣିରେ ଆମେ 1-2 ଚାମଚ ତେଲ ବି ଦେଇଦେବା, ଯାହାଦ୍ୱାରା ଜନ୍ତୁଣିଟା ଆମର ହାତରେ ଲାଗିବନି ଆଉ ଶୁଖିବନି। ଏମିତି ଚାଉଳ ଗୁଣ୍ଡକୁ ପକେଇ ପକେଇ ଆପଣମାନେ ଭଲରେ ମିଶାଇ ଦେବେ। ପାଗଟା ଆମର ପୁରା ହେଇଗଲାଣି। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ଏବେ ପତଳା ଲାଗୁଥିବ, କିନ୍ତୁ ଏଇଟା ଠିକ୍ ପାଗ, କାହିଁକିନା ଆମେ ତେଲ ଗରମ ହେବ, ତା ଭିତରେ ଏଇଟା ଆଉ ଟିକେ ଶୁଖିଯିବ। ତ ଏତିକିରେ ହିଁ ଆପଣମାନେ ରଖିଦେବେ, ବେଶୀ ଆଉ ଆକୁ ଚାଉଳ ପକେଇବେନି ଏଥିରେ। ତେଲ ହାତ ହେଇକି ମୁଁ ଟିକେ ଦେଖିଦେଉଛି ପାଗଟା ଆମର ହେଇଛି ନା ନାହିଁ, କାରଣ ଆରିସା ପାଗ ଏମିତି ହିଁ ଥିଲେ ଠିକ୍। ଆମେ ଛାଣିଲା ବେଳକୁ ଏ ପୁରା ଆଉ ଟିକେ ଟାଣ ହେଇଯାଇଥିବ, ଏତିକି ହିଁ ଠିକ୍ ଅଛି। ଦେଖନ୍ତୁ, ତେଲ ହାତ ହେଇକି ମୁଁ ଧରିଛି, ହାତରେ ଜମା ଲାଗୁନି। ଏଇଟା ହିଁ ପୁରା ହେଇଗଲା ଆମର ଏବେ ଜନ୍ତୁଣି। ଏବେ ଆମେ ତେଲ ଗରମ କରିକି ଆକୁ ଛାଣିବା। ଉପରେ ଆଉ ଟିକେ ତେଲ ଦେଇଦେବା। ଉପରେ ତେଲ ଟିକେ ଦେଇଦେଲେ ଜନ୍ତୁଣିଟା ଆମର ଶୁଖିବନି। ଆରିସା ପାଗ ପରେ ଆମର ଚୁଲିଟା ଲିଭା ହେଇଯାଇଥିଲା, ତ କାଠ ଚୁଲି ତ ପୁଣି ଲଗେଇବାକୁ ଟିକେ ସମୟ ଲାଗିଲା। ଗୋଟେ କରେଇ ବସିକି ଆମେ ତେଲଟାକୁ ଗରମ କରିଦେବା ଫଟାଫଟ। ତେଲ ଗରମ ହେଇଗଲେ ଆରିସା ପିଠା ସାଙ୍ଗେ ସାଙ୍ଗେ ହେଇଯିବ। ତେଲ ଦେଖନ୍ତୁ ଆମର ପୁରା ଗରମ ହେଇଗଲାଣି। ଗରମ ତେଲରେ ଆମେମାନେ ଅଳ୍ପ ଟିକେ ଲୁଣ ପକେଇଦେବା। ଅଳ୍ପ ଟିକେ ଲୁଣ ପକେଇଲେ ଯାହା ବି ଆମେ ଛାଣୁଛେ ତେଲ ଟିକେ କମ୍ ଖର୍ଚ୍ଚ ହେବ। ଗରମ ତେଲରେ ଏବେ ଗୋଟେ ଗୋଟେ ଆରିସା ପିଠା ପକେଇକି ଛାଣିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା, ଏବେ ଆମର ତେଲ ଗରମ ହେବା ଭିତରେ ପିଠାଟା କେତେ ଟାଣ ହେଇଗଲାଣି, ମାନେ ଶୁଖିଗଲାଣି ଜନ୍ତୁଣିଟା। ଦେଖନ୍ତୁ କେମିତି। ତ ଏବେ ଆରାମସେ ଆମେ ଆକୁ ପିଠା କରିପାରିବା। ଆପଣମାନେ ଯଦି ପ୍ରଥମ ଥର ବନଉଛନ୍ତି, ଏମିତି ହାତରେ ବନେଇ ପାରୁନାହାନ୍ତି, ତାହେଲେ ବି ମୁଁ ଦେଖେଇବି କେମିତି ଆପଣମାନେ ବନେଇବେ। ଏମିତି ଗୋଲ ଗୋଲ କରିଦେଲେ ଆମେ। ତାପରେ ମୁଁ ଏଠି ରାଶି ରଖିଛି। ଆରିସା ପିଠାର ମୁଖ୍ୟ ଜିନିଷ ହେଲା ରାଶି। ରାଶି ଟିକେ ପଡ଼ିଥିଲେ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ମଜା। ଦେଖନ୍ତୁ, ଏମିତି ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏମିତି ରାଶି ଟିକେ ଲଗେଇ ଦେଇକି ତେଲରେ ଆମେ ପକେଇଦେବା। ତେଲ ଯଦି ଗରମ ଥିବ, ଆରିସା ପିଠା ଆମର ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ପିଠାଟା କେମିତି ଉପରକୁ ପଳେଇ ଆସିଲାଣି। ପାଗ ଆମର ପୁରା ଠିକ୍ ଥିଲା, ତେଣୁ ତେଲରେ ଏଇଟା ଭାଙ୍ଗିଲାନି, ଆରାମସେ ହେଇଗଲା। ଆରିସା ପିଠାକୁ ଆମକୁ ସାଙ୍ଗେ ସାଙ୍ଗେ ବାହାର କରିବାକୁ ପଡ଼ିବ। ଏଇଟା ସାଙ୍ଗେ ସାଙ୍ଗେ ହେଇଯାଏ, 1-2 ସେକେଣ୍ଡରେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଟିକେ ଦବେଇ ଦେବା, ଯାହାଦ୍ୱାରା ତେଲଟା ଆମର ବାହାରିଯିବ। ଆପଣମାନେ ଯଦି ପ୍ରଥମ ଥର ବନାଉଛନ୍ତି, ହାତରେ ଏମିତି ବନେଇ ପାରୁନାହାନ୍ତି, ତ କ'ଣ କରିବେ, ଏମିତି ତେଲ ଯଦି ହଉ କିମ୍ବା ଗୋଟେ କଦଳୀ ପତ୍ର ହଉ ନେଇଯିବେ, ସେଥିରେ ଏମିତି ଅଳ୍ପ ରାଶି ପକେଇଦେବେ ତଳେ। ତାପରେ ଜନ୍ତୁଣି ଗୋଟେ ଗୁଳା ନେଇଯିବେ, ଏମିତି ରଖିଦେବେ, ଉପର ପଟେ ଟିକେ ରାଶି ପକେଇଦେବେ, ତାକୁ ବି ଏମିତି ଟିକେ ଦବେଇଦେବେ ଚାରିପଟେ। ତାପରେ ଆକୁ ତେଲରେ ପକେଇକି ଛାଣିଦେବେ।
ଗୁଡ଼ ପିଠାର ରଙ୍ଗ କେତେ ସୁନ୍ଦର, ଇଆଡ଼େ ରାଶି ପଡ଼ିଛି। ଖାଇବାକୁ ବଢ଼ିଆ ଲାଗିବ ଆଜି। ଟିକେ ଥଣ୍ଡା ହଉ ଖାଉ। ବାବୁ ଏଠି ପିଠା ଆସିକି ମାଗିଲାଣି, ଦେ ମତେ, ମୁଁ ଆରିସା ପିଠା ଖାଇବି। ର ର, ଟିକେ ଥଣ୍ଡା ହଉ। ପିଠା ଦେଖିକି ତ ଯାହାକୁ ହେଲେ ଲୋଭ ଲାଗିବ ଖାଇବାକୁ। ଆଉ ଗୁଡ଼ ଆରିସା ଆଉ ରଙ୍ଗ ତ ପୁରା। ଆରେ ଆରେ, ଲାଜ କରିକି ପଳେଇଲା। ସବୁ ପିଠା ହେଇଗଲା। ଟିକେ ଥଣ୍ଡା ହଉ, ତାପରେ ମୁଁ ଚାଖିକି କହିବି ପିଠା କେମିତି ହେଇଛି। ପିଠା ଆମର ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ ଗୁଡ଼ ଆରିସା କେତେ ସୁନ୍ଦର ହେଇଛି। ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆମ ଘରେ ଏବେ କିଏ ନାହାନ୍ତି, ମୁଁ ଏଇଟା ଟେଷ୍ଟ କରିକି କହିବି କେମିତି ହେଇଛି।
ମୁଁ ଅଛି।
ତମେ? ମୁଁ ପରିଶ୍ରମ କରିବି, ମୁଁ ପିଠା କରିବି, ଖାଇବ ତମେ?
ଆଉ ମୁଁ ଖାଇଲେ ସିନା ଜାଣିବି ଟେଷ୍ଟଟା କ'ଣ ହେଇଛି।
ମୁଁ ଖାଇବି, ମୁଁ ଟେଷ୍ଟ କରିବି।
ତମେ ନିଜେ ଖାଇଦବ, କହିବ ବଢ଼ିଆ ହେଇଛି ହେଲେ କେମିତି ହବ?
ଆରେ, ପିଠାଟାକୁ ଦେଖିଲେ ବି ସମସ୍ତେ ଜାଣିପାରୁଥିବେ ଏଇଟା କେତିକି ଟେଷ୍ଟି ହେଇଥିବ।
ଆଚ୍ଛା ହଉ।
ଦେଖ।
ତାହେଲେ ଟେଷ୍ଟ କର।
ଦେଖନ୍ତୁ, ଭାଙ୍ଗିଲା ବେଳକୁ ଆପଣମାନେ ଜାଣିପାରୁଥିବେ କେମିତି କ୍ରିସ୍ପି ହେଇଛି, ଆଉ ଭିତରୁ ତ ପୁରା ନରମ ହେଇଛି। ମୁଁ ଏବେ ଖାଇକି ଦେଖୁଛି କେମିତି ହେଇଛି। ଟେଷ୍ଟି ତ ନିହାତି ହେଇଥିବ। ବହୁତ ବଢ଼ିଆ ହେଇଛି ଆରିସା ପିଠା। ଆପଣମାନେ ପୁରା ମାସେ ପର୍ଯ୍ୟନ୍ତ ରଖିକି ଆକୁ ଖାଇପାରିବେ। ଆପଣମାନେ ବି ଏମିତି ଆରିସା ପିଠା ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ।